ନମସ୍କାର ଦର୍ଶକ ବନ୍ଧୁ, ଓଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିବ, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ, କାରଣ ଓଡ଼ିଶାର ପାଣିପାଗ ସମସ୍ତ ତଥ୍ୟ କେବଳ ୱିଣ୍ଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଆଲୋଚନା କରିବା। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ବର୍ତ୍ତମାନର ଘୂର୍ଣ୍ଣିବଳୟ ବା ଦୁର୍ବଳ ଘୂର୍ଣ୍ଣିବଳୟ ଆଗାମୀ 12 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗରରେ ଏବଂ ଏହାର ପ୍ରଭାବରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବଙ୍ଗୋପସାଗର ମଧ୍ୟ ସକ୍ରିୟ ହୋଇଛି ଏବଂ ସେହି ଘୂର୍ଣ୍ଣିବଳୟରୁ ଗୋଟିଏ ଟ୍ରଫ୍ ରେଖା ଉତ୍ତର ଭାରତ ଆଡ଼କୁ ଲମ୍ବିଛି, ଯାହା କି ଉତ୍ତର ଭାରତ ସହିତ ଉତ୍ତର ପୂର୍ବ ଭାରତ ଏବଂ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଜିଏଫ୍ଏସ୍ ମଡେଲ କହୁଛି କି ଓଡ଼ିଶାରେ ଅଧିକ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। କିନ୍ତୁ ସବୁଠୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଦର୍ଶକ ବନ୍ଧୁ, ଆଗାମୀ 5 ତାରିଖ ପରେ ଦର୍ଶକ ବନ୍ଧୁ, ଅଗଷ୍ଟ 5 ତାରିଖ ପରେ ବର୍ଷାର ପରିମାଣ ଧୀରେ ଧୀରେ କମିଯିବ ଏବଂ ଆଗାମୀ 5ରୁ ଅଗଷ୍ଟ 5ରୁ 20 ତାରିଖ ମଧ୍ୟରେ କୌଣସି ଲଘୁଚାପର ସୃଷ୍ଟି ହେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ଏହା ଗୋଟେ ଚିନ୍ତାର ବିଷୟ ବୋଲି ଆମେ କହିପାରିବା। ତେବେ ନିଶ୍ଚୟ ଉପରେ ପରବର୍ତ୍ତୀ ଭିଡ଼ିଓ ବା ପରବର୍ତ୍ତୀ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ସ୍ପଷ୍ଟ କରିବି। ତେବେ ଏହି ଲଘୁଚାପ ପ୍ରଭାବ କେବଳ ଓଡ଼ିଶାର ଅନେକ ସ୍ଥାନରେ ଭଲ ବର୍ଷା ସମ୍ଭାବନା ରହିଛି। ତାହା ସହିତ ଉତ୍ତର ପୂର୍ବ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଆପଣଙ୍କର ଏସବୁ ବିହାର, ଏସବୁ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ତା ସହିତ ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ତା ସହିତ ଝାରସୁଗୁଡ଼ା ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। କିନ୍ତୁ ସାମାନ୍ୟ ଗୁଳୁଗୁଳି ମଧ୍ୟ ହେବାର ଆଶଙ୍କା ରହିଛି, ଯେହେତୁ ଆପଣଙ୍କର ପୂର୍ବାଳୁ ବାୟୁ ସକ୍ରିୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଲଘୁଚାପରେ ଭଲ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରୁଛି। କିନ୍ତୁ ପରବର୍ତ୍ତୀ ଲଘୁଚାପ ଆସିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମଧ୍ୟ ଆହୁରି ବର୍ଷା ବଢ଼ିବ, କିନ୍ତୁ 31 ତାରିଖରୁ, ମାନେ ଆପଣଙ୍କର ଜୁଲାଇ 31 ତାରିଖରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉପକୂଳ ଉପାନ୍ତ ସବୁଠି ଅଧିକ ବର୍ଷା ହେବାର ଆଶଙ୍କା ରହିଛି ଆଗାମୀ 4 ତାରିଖ ପର୍ଯ୍ୟନ୍ତ। ତେବେ 4 ତାରିଖ ପରେ ବର୍ଷା ସାମାନ୍ୟ କମିବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 15 ଦିନର ଫୋରକାଷ୍ଟରେ ସ୍କାଇମେଟ୍ ସୂଚନା ଦେଉଛି, ଓଡ଼ିଶା, ଆପଣଙ୍କ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏସବୁ ରାଜ୍ୟର ଅନେକ ସ୍ଥାନରେ ଭଲ ବର୍ଷା ରହିବାର ଆଶା ରହିଛି ଆପଣଙ୍କର 5 ତାରିଖ ଭିତରେ। କିନ୍ତୁ 5 ତାରିଖ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। କିନ୍ତୁ ଆଗାମୀ ଲଘୁଚାପ ହେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଗୋଟେ ଚିନ୍ତାର ବିଷୟ। ତେବେ ଦର୍ଶକ ବନ୍ଧୁ, ଏହି ଲଘୁଚାପର ପ୍ରଭାବ ଭଲ ହେବାର ଆଶା ରହିଥିବାରୁ ଆଶା କରାଯାଉଛି ଚାଷ କାର୍ଯ୍ୟରେ ସୁଧାର ଆସିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଓଡ଼ିଶାର ସମସ୍ତ ପାଣିପାଗ ତଥ୍ୟକୁ ନେଇକି ମୁଁ ପୁଣି ଆସିବି ଆସନ୍ତାକାଲି। ନମସ୍କାର, ଜୟ ଜଗନ୍ନାଥ।